କେତେବେଳେ ମୁଁ ବି ମା ଭଗବତୀ ଭଦ୍ରା, ଭଗବତୀ ଅମ୍ବେ, ଭଗବତୀ ଜନନୀ ସୁଭଦ୍ରେ, ଭଦ୍ରେ ସୁଭଦ୍ରେ ତାଙ୍କ ରଥାରୂଢ଼ ହେବେ ଏବଂ ମୁଁ କେତେବେଳେ ରଥ ଟାଣିବାରେ ସହାୟକ ହେବି, ଭକ୍ତମାନେ ମୋତେ ଧରି, ମୋ ରଜକୁ ମୋତେ ଧରି ଟାଣି ନେବେ। ଆଜି କେଉଁଠାରୁ ନା ଜନ୍ମବେଦୀରୁ ରତ୍ନବେଦୀ ପର୍ଯ୍ୟନ୍ତ, ଜନ୍ମବେଦୀରୁ ଗୁଣ୍ଡିଚାର ଦ୍ୱାରରୁ ନାକଚଣା ଦ୍ୱାର ସମ୍ମୁଖରୁ ନେବେ ନୀଳାଚଳ ଧାମର ନୀଳାଚଳର ସେଇ ସିଂହଦ୍ୱାର ଦ୍ୱାର ସମ୍ମୁଖ ଭାଗକୁ। ସୁନ୍ଦର ଭାବରେ ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ତାଳଧ୍ୱଜ ରଥ ବଡ଼ବାଡ଼ର ସାମନ୍ତ କହୁଥିଲେ ଭାଇ, ଭଗବାନ ବଳଭଦ୍ର ତାଙ୍କର ରଥ ସାମ୍ନାରେ ଯେଉଁ କୁଣ୍ଡଳାକୃତି ଧରି ରଜୁ ଅପେକ୍ଷା କରିଛନ୍ତି, ରଥ ରଜୁ ସେ ତାଙ୍କର ନାମ କ'ଣ ନା ଶଙ୍ଖଚୂଡ଼ ନାଗୁଣୀ। ସେ ବି ଅପେକ୍ଷାରତ, କେତେବେଳେ ମୋ ପ୍ରଭୁ ବିରାଜିତ ହେବେ ତାଳଧ୍ୱଜ ରଥରେ, ମୁଁ ସେବାରେ ନିଯୁକ୍ତ ହେବି, ମୁଁ ଟାଣି ନେବି, ମୁଁ ପ୍ରଭୁଙ୍କ ରଥ ବୋହିବାରେ ସହାୟକ ହେବି। ଆଜି ଭକ୍ତମାନେ ଧୀରେ ଧୀରେ ଶରଧାବାଲିରେ ଉପସ୍ଥିତ ହେଉଛନ୍ତି। ସମସ୍ତ ପ୍ରଶାସକ, ସମସ୍ତ ଆରକ୍ଷୀ ବାହିନୀ ଅପେକ୍ଷାରତ, ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରା ସମାପନ ହେବ। ସମସ୍ତଙ୍କ ଭିତରେ ସେ ଉଦ୍ବେଗତା, ସମସ୍ତଙ୍କ ଭିତରେ ସେ ଭକ୍ତି ଦୋଦୁଲ୍ୟମାନ ଭକ୍ତି ଉଦ୍ରେକ, କେମିତି ଭକ୍ତାଧୀନ ଦେବ ଭଗବାନ ଆଜି ଅପେକ୍ଷା କରିଛନ୍ତି। ଭକ୍ତମାନେ ମଧ୍ୟ ଅପେକ୍ଷାରତ, କେତେବେଳେ ପ୍ରଭୁ ସମସ୍ତ ନୀତିକାନ୍ତି, ସକାଳର ସମସ୍ତ ଧୂପକୁ ନୀତିକାନ୍ତି ପରିଶେଷ କରି ଆଜି ଦଇତାମାନଙ୍କର ଗହଣରେ, ବ୍ରାହ୍ମଣମାନଙ୍କର ଗହଣରେ କେତେବେଳେ ପହଣ୍ଡିରେ ଆସିବେ ପ୍ରଭୁ, ରଥାରୂଢ଼ ହେବେ, ଅପେକ୍ଷା କରିଛନ୍ତି ଭଗବାନ ରଥ ଅପେକ୍ଷା କରିଛି ଆଜି ପଥ, ଅପେକ୍ଷା କରିଛନ୍ତି ଆଜି ଭକ୍ତ, ଭକ୍ତମାନେ ଅପେକ୍ଷା କରିଛନ୍ତି। ସୁଦୂର ବିଶ୍ୱ ପ୍ରସିଦ୍ଧ ଏହି ବାହୁଡ଼ା ଯାତ୍ରା ଅବସରରେ ସମଗ୍ର ଭାରତବର୍ଷ ତଥା ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିବ। ଆଜି ଦର୍ଶନ କରିବେ ରଥାରୂଢ଼ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆମେ ଦେଖିପାରୁଛେ ହନୁମାନଜୀଙ୍କ ସ୍ୱରୂପକୁ ଧାରଣ କରି ଭକ୍ତରାଜ ହନୁମାନ, ଭକ୍ତରାଜ ହନୁମାନ, ହନୁମାନଜୀ ମହାରାଜ ନୃତ୍ୟରତ ଭଗବାନଙ୍କ ତାଳଧ୍ୱଜ ରଥଙ୍କ ସାମ୍ନାରେ ଆଜି ସମ୍ମୁଖ ଭାବରେ କହୁଛନ୍ତି କେତେବେଳେ ଆସିବେ। ସିଏ ହେଉଛନ୍ତି, କହୁଥିଲେ ଭାଇ, ଏକାଦଶ ରୁଦ୍ର ଅବତାର ଭଗବାନ ଶଙ୍କର। ଯୁଗେ ଯୁଗେ ଯେବେ ଭଗବାନ ଅବତାର ନେଇଛନ୍ତି ନା, ଏ ଚାରି ଯୁଗ ଭିତରେ ହନୁମାନଜୀ ମହାରାଜ ସେବା କରିବା ପାଇଁ ପ୍ରତ୍ୟେକ ଅବତାରରେ ଦଣ୍ଡାୟମାନ ହୁଅନ୍ତି। ଆଜି ମଧ୍ୟ ହନୁମାନଜୀ ମହାରାଜ ଆସିଛନ୍ତି କପିଧ୍ୱଜ ରଥ, ଭଗବାନ ନନ୍ଦୀ ଧ୍ୱଜ ରଥର ଉପର ଭାଗରେ ପ୍ରଭୁ ଦଣ୍ଡାୟମାନ ହେବେ ଏବଂ ସନ୍ଦର୍ଶନ କରିବେ ଏବଂ ବଳ ଦେବେ। ଭଗବାନ ଅତୁଳିତ ବଳଧାମ ହେମ ଶୈଳାଭ ଦେହಂ ଦନୁଜ ବନକୃଶାନୁಂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ହେ ପବନ ପୁତ୍ର ହନୁମାନ, ମୁଁ ଅପେକ୍ଷା କରିଛି ପବନ ବେଗରେ ରଥକୁ ଉଡ଼େଇ ନେବି, ଅପେକ୍ଷା କରିଛି ହେ ଜଗନ୍ନାଥ, ତୁମେ କେତେବେଳେ ରଥାରୂଢ଼ ହେବ, ଏ ରଥକୁ ମୁଁ ହାଲକା କରିଦେବି, ଏ ରଥକୁ ମୁଁ ସହଜ କରିଦେବି, ଚଳିବାରେ ପରିଚାଳନା କରିବାରେ ଏ ରଥକୁ ଟାଣି ନେବାରେ ମୁଁ ଟିକେ ସହାୟକ ହେବି। ଅମୁକ ଭାବରେ ଆମେ ଦେଖୁଥିଲେ ନୃତ୍ୟରତ ହନୁମାନ ମହାରାଜକୁ। ଉଲ୍ଲଙ୍ଘ୍ୟ ସିନ୍ଧୁ ସଲିଳಂ ସଲିଳಂ ୟଶୋକ ବହ୍ନି ଜନକାତ୍ମଜାୟାଂ ଆଦାୟ ତୁମୈବ ଦଦାହ ଲଙ୍କାಂ ନମାମି ତಂ ପ୍ରାଞ୍ଜଳିରାଞ୍ଜନେୟମ୍। ଯିଏ ଭଗବାନଙ୍କୁ ଦର୍ଶନ କରୁ କରୁ ଭଗବାନଙ୍କର କୀର୍ତ୍ତିରେ ଶତମୁଖ ହଉ ହଉ ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନ ହେଇଯାଏ, ଯାହାର ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ପଡ଼େ, ଭକ୍ତ ପ୍ରବର ପରମ ଶ୍ରେଷ୍ଠ ଭକ୍ତ ମହାବୀର ଶ୍ରୀ ହନୁମାନଜୀ ମହାରାଜ। ଆମେ ଦେଖୁଛେ ବର୍ତ୍ତମାନ ତାଳଧ୍ୱଜ ରଥ ସମ୍ମୁଖ ଭାଗରେ ଶରଧା ବାଲିରେ ଆଜି ନୃତ୍ୟାଙ୍ଗନାମାନେ ପୁଣି ନୃତ୍ୟ କରିଚାଲିଛନ୍ତି। ହେ ପ୍ରଭୁ ଆସ, ସ୍ୱାଗତମ ଭୋ ବଳଭଦ୍ର, ସ୍ୱାଗତମ ଭୋ ଜଗନ୍ନାଥ, ସ୍ୱାଗତମ ଭୋ ଶ୍ରୀ ସୁଭଦ୍ରେ। ଆସନ୍ତୁ, ରଥାରୂଢ଼ ହୁଅନ୍ତୁ। ଅପେକ୍ଷାରତ ସମସ୍ତ କର୍ମୀମାନେ, ଆରକ୍ଷୀ ବାହିନୀମାନେ, ସମସ୍ତ ପ୍ରଶାସନର କର୍ମୀମାନେ, ସମସ୍ତ ସେବକମାନେ ଅପେକ୍ଷା କରିଛନ୍ତି ପ୍ରଭୁ ଆସିବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ଜନ୍ମବେଦୀରୁ ଓହ୍ଲେଇ ଆସିବେ। ଇଚ୍ଛା ନଥିଲେ ମଧ୍ୟ ଯିବାକୁ ତ ହେବ, କଥା ଦେଇଛନ୍ତି ନା ସେଦିନ ମା ଲକ୍ଷ୍ମୀକି, ଯିବି, ମୁଁ ଯିବି, ଆଉ ମାତ୍ର 2-3 ଦିନ ଅପେକ୍ଷା କର। ମହାଲକ୍ଷ୍ମୀକି କହିଛନ୍ତି, କଥା ଦେଇଛନ୍ତି ମୋ ପ୍ରଭୁ ଜଗନ୍ନାଥ ଆଜି ଫେରିବେ। ଆଜି ଦଶମୀ ତିଥିରେ ବାହୁଡ଼ା ଲଗ୍ନରେ ଆଜି ଫେରୁଛନ୍ତି ପ୍ରଭୁ ଜନ୍ମବେଦୀରୁ ଫେରିବାକୁ ଅପେକ୍ଷା କରିଛନ୍ତି ରଥ। କେତେବେଳେ ରଥାରୂଢ଼ ହେବେ ମୋ ପ୍ରଭୁ? ଚତୁର୍ଦ୍ଧା ମୂର୍ତ୍ତି ଅପେକ୍ଷାରତ, ନୃତ୍ୟାଙ୍ଗନାମାନେ ନୃତ୍ୟରତ ଏବଂ ସମସ୍ତ ସେବକମାନେ ଅପେକ୍ଷାରତ, ନିଜକୁ ନିଜେ ପ୍ରସ୍ତୁତ କରୁଛନ୍ତି କିପରି ଭାବରେ ଶୃଙ୍ଖଳିତ ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ, ଏ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଆଜି କନକ ନ୍ୟୁଜ୍ର ପରଦାରେ ଆମେ ଦେଖୁଛେ ଶୃଙ୍ଖଳିତ ପରମ୍ପରାରେ ସୁସଜ୍ଜିତ ତିନି ରଥ ଅପେକ୍ଷାରତ। ସ୍ୱାଗତମ ସ୍ୱାଗତମ। ଏ ସ୍ୱାଗତକୁ କ'ଣ ନା ସ୍ୱାଗତମ ଭୋ ଷଡ଼ପୁଷ୍ପାଣି। ସ୍ୱାଗତରେ ଆମେ ଭଗବାନଙ୍କର ଉପଚାର କେତେ ନା ଆମେ ସାମାନ୍ୟ ଭାବରେ ପଞ୍ଚୋପଚାରରେ ପୂଜା କରିଥାଉ, ଆଉ ବେଳେବେଳେ ଦଶୋପଚାରରେ ପୂଜା କରିଥାଉ, ପ୍ରଭୁଙ୍କୁ ଅର୍ଚ୍ଚନା କରିଥାଉ। କାରଣ ନବଧା ଭକ୍ତି ମଧ୍ୟରେ ଅର୍ଚ୍ଚନ ଏକ ଭକ୍ତିର ମାର୍ଗ। ଆମେ ଅର୍ଚ୍ଚନ ଭକ୍ତି ମାର୍ଗରେ ଆମେ ଯେତେବେଳେ ଭଗବାନଙ୍କୁ ଅର୍ଚ୍ଚନା କରୁ, ପଞ୍ଚୋପଚାରରେ ପୂଜା କରୁ, ଦଶୋପଚାରରେ ପୂଜା କରୁ କେବେ ବେଳେ, ଏବଂ ଭଗବାନଙ୍କର ପ୍ରିୟ ଷୋଡ଼ଶୋପଚାରରେ ମଧ୍ୟ ଭଗବାନ ପୂଜା ପାଆନ୍ତି। ଆଜି ଷୋଡ଼ଶୋପଚାରର ଦ୍ୱିତୀୟ ଉପଚାର ହେଉଛି, ପ୍ରଥମ ଉପଚାର ହେଉଛି କ'ଣ ନା ଆସନ। ପ୍ରଭୁ ଯିବେ, କେଉଁଠିକି ଯିବେ ନା ପ୍ରଭୁ ଯିବେ ସିଂହଦ୍ୱାରକୁ, ରଥାରୂଢ଼ ହେବେ। ଆସନ କିଏ ହେବ ନା ରଥ। ରଥର ଗର୍ଭଗୃହ ଭଗବାନଙ୍କର ରତ୍ନ ସିଂହାସନ ହେବ। ସେ ସିଂହାସନରେ ପ୍ରଭୁ ବିରାଜମାନ କରିବେ, ସେ ରଥରେ ବିରାଜମାନ କରିବେ, ଶୂନ୍ୟ ଗର୍ଭକୁ ପରିପୂର୍ଣ୍ଣ କରିବେ ଆଉ ସ୍ୱାଗତ କରିବେ। ଭକ୍ତ ସଜ୍ଜନମାନେ ସ୍ୱାଗତ କରିବେ, ସମସ୍ତ ସଜ୍ଜନମାନେ ସ୍ୱାଗତ କରିବେ, ଭକ୍ତବୃନ୍ଦମାନେ ସ୍ୱାଗତ କରିବେ, ସେବକମାନେ ସ୍ୱାଗତ କରିବେ, ସେ ଷଡ଼ପୁଷ୍ପରେ ସ୍ୱାଗତ କରିବେ। ସ୍ୱାଗତ ଭୂମି ଜଗନ୍ନାଥ, ଆପଣଙ୍କୁ 6ଟି ଫୁଲ ଦେଇକରି ମୁଁ କିଛି ନହେଲେ ଅଧିକ ଫୁଲ ନହେଲେ ମଧ୍ୟ, ଅଧିକ ପୁଷ୍ପ ଯୋଗାଡ଼ ନ କରିପାରିଲେ ମଧ୍ୟ ମୁଁ ଆପଣଙ୍କୁ ସ୍ୱାଗତ କରିବି। 6 ଗୋଟି ପୁଷ୍ପ ଦେଇ ଆପଣଙ୍କୁ ପ୍ରଭୁ ସ୍ୱାଗତ କରିବି। ଆପଣଙ୍କୁ ଷଡ଼ ଭକ୍ତିରେ ମୁଁ ଆପଣଙ୍କୁ ପ୍ରହ୍ଲାଦଙ୍କ ଯେଉଁ ଷଡ଼ ଭକ୍ତି, ଯେଉଁ 6 ଭକ୍ତି ସ୍ୱରୂପ 6ଟି ଫୁଲ ଦେଇ ପ୍ରଭୁ ଆପଣଙ୍କୁ ମୁଁ କିଛି ନହେଲେ ବି ସ୍ୱାଗତ କରିବି। ଆସନ୍ତୁ ଦେଖନ୍ତୁ, ଆମେ ଦେଖୁଛେ କ'ଣ ଦେଖୁଛେ ନା ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଜି ତାଳଧ୍ୱଜ ରଥ ସମ୍ମୁଖ ଭାବରେ ଭଗବାନ ଧରିଛନ୍ତି। ଭଗବାନଙ୍କର ସ୍ୱରୂପ ସେଦିନ ଶ୍ରୀମଦ ଭାଗବତରେ ବ୍ୟାସଦେବ କହିଲେ ଯାଅ ଏକ ଶ୍ଲୋକ ପାଠ କର। ଯେଉଁ ଶ୍ଲୋକକୁ ପାଠ କଲେ ଶୁକଦେବ ଗୋସ୍ୱାମୀଙ୍କର ଚେତନ ଶକ୍ତି ଫେରିବ, ଜ୍ଞାନସ୍ଥ ଆଜି ଶୁକଦେବ ଗୋସ୍ୱାମୀ କ'ଣ ନା ବରହା ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତ ବାସଃ କନକ କପିଶଂ ବୈଜୟନ୍ତୀ ଚ ମାଳାଂ ରନ୍ଧ୍ରାନ ବେଣୁରଧର ସୁଧୟା ପୂର୍ଣ୍ଣ ପୁରୟନ ଗୋପବୃନ୍ଦୈ। ଆହା, ଭଗବାନଙ୍କର କ'ଣ ନା ବଂଶୀ ବାଦନ କରୁଛନ୍ତି। ପୁରୟନ ଗୋପବୃନ୍ଦୈ ଶ୍ରୀ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ ଗୀତ ଚର୍ଚ୍ଚି। ଆଜି ଶ୍ରୀକ୍ଷେତ୍ର ଧାମ ଶରଧାବାଲି, ଆଜି ଗୁଣ୍ଡିଚା ମନ୍ଦିରର ନାକଚଣ ଦ୍ୱାରର ସମ୍ମୁଖ ଭାଗ ବୃନ୍ଦାବନର ବାଲି। ଆହା, ସେ ବାଲିର କେତେ ରସ, ସେ ବାଲିରେ କେତେ ଭକ୍ତି, ସେ ବାଲିରେ କେତେ ଭକ୍ତମାନଙ୍କର ପାଦର ଧୂଳି। ଆହା, ସେଦିନ ଉଦ୍ଧବ କହିଲେ, କାନ୍ଦି ପକାଇଲେ। ଯେଉଁଦିନ ଉଦ୍ଧବଙ୍କୁ ପଠେଇଲେ ଭଗବାନ କୃଷ୍ଣ, କହିଲେ ଦେଖି ଆସ ଥରେ ଯାଇ, ତୁମେ କହୁଛ ମୁଁ ବଡ଼ ଭକ୍ତ ନା, ଏଇ ମୂର୍ଖ ଗୌରିଣୀ ମାନେ, ମୂର୍ଖ ଗୋପାଳୁଣୀ ମାନେ ଆଜି ଅପେକ୍ଷା କରି କାନ୍ଦୁଛନ୍ତି, ଆଖିରୁ ତାଙ୍କର ଧାର ଧାର ହେଇ ଲୁହ ଗଡ଼ୁଛି। ଯାଅ ଉଦ୍ଧବ, ଥରେ ମାତ୍ର ଦେଖି ଆସ ମୂର୍ଖ ଗୌରିଣୀ ମାନଙ୍କୁ, ଯିଏ ତିଳେ ମାତ୍ର ରହିପାରନ୍ତି ନାହିଁ ମୋ ବିନା ସ୍ମରଣରେ। ଅହରହ ଦିବା ନିଶି ଯିଏ ମୋର ସ୍ମରଣ କରନ୍ତି, ଯିଏ ମୋର ବନ୍ଦନ କରନ୍ତି, ଯିଏ ମୋର ଚିନ୍ତନ କରନ୍ତି। ଉଦ୍ଧବ ଧାଇଁଗଲେ ବ୍ରଜପୁରକୁ, ଦେଖିଦେଲେ ଆହା, ବୃକ୍ଷ କାନ୍ଦୁଛି, ପଶୁ କାନ୍ଦୁଛି, ପକ୍ଷୀ କାନ୍ଦୁଛି, ଆଖିରୁ ଧାର ଧାର ହେଇ ଲୁହ, ଯଶୋଦା କାନ୍ଦୁଛନ୍ତି, ନନ୍ଦ ବାବା କାନ୍ଦୁଛନ୍ତି। ଆଣ୍ଠେଇ ପଡ଼ିଲେ, କହିଲେ କି ପୁଣ୍ୟ, ଇଏ କି ପୁଣ୍ୟର ଧୂଳି ଇଏ। କ'ଣ କହିଲେ ଉଦ୍ଧବ? ବାହାରି ପଡ଼ିଲା ମୁଖାର ବିନ୍ଦରୁ, କହିଲେ ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାଂ। କହିଲେ ମୁଁ ଏ ଧୂଳିକି ବନ୍ଦନା କରୁଛି। ଇଏ କାହାର ଧୂଳି ନା ଇଏ ବ୍ରଜାଙ୍ଗନା ମାନଙ୍କର ପାଦର ଧୂଳି। କହିଲେ ମୁଁ ତୁମର ପଦାରବିନ୍ଦକୁ ବନ୍ଦନା କରୁଛି। ଉଦ୍ଧବ କହିଲେ ବାରମ୍ବାର, ଶତବାର, ସହସ୍ରବାର ମୁଁ ଆପଣଙ୍କର ପଦାର ବିନ୍ଦରେ ମଥା ନତ ହେଉଛି। ମୁଁ ଅପେକ୍ଷା। କ'ଣ କହିଲେ ନା ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାଂ ପାଦ ରେଣୁ ଅଭୀକ୍ଷ୍ମସଃ। କହିଲେ ଏ ଯେଉଁ ପାଦର ରେଣୁ, ଏ ଯେଉଁ ପାଦର ଧୂଳି, ବ୍ରଜାଙ୍ଗନା ମାନଙ୍କର ପାଦର ଧୂଳି, ଇଏ କ'ଣ କରୁଛି ନା ଅଭୀକ୍ଷଣ ସହ ଅହରହ ଚିତ୍କାର କରୁଛି, ଅହରହ ଉଦ୍ଘୋଷଣ କରୁଛି। କ'ଣ କରୁଛି ନା ମୁଁ କରୁଛି। ଇଏ କ'ଣ କରେ ନା ପବିତ୍ର କରେ। ଇଏ ପବିତ୍ର ରଥଯାତ୍ରା ଅବସରରେ ଇଏ ଶରଧା ବାଲିର ଧୂଳି କେମିତି ପବିତ୍ର କରିବ ଭକ୍ତ ସଜ୍ଜନମାନଙ୍କୁ? ସେଦିନ ଉଦ୍ଧବ ସେ ବ୍ରଜାଙ୍ଗନା ମାନଙ୍କର ପାଦ ଧୂଳିକୁ ବ୍ରଜଭୂମିରେ ସେ ପାଦ ଧୂଳିକୁ ଧରି ଆଞ୍ଜୁଳାଏ ଧୂଳି ଧରି ପକେଇଲେ। କ'ଣ କଲେ ନା ଦେହ ସାରା ବୋଳି ହେଲେ ଏବଂ ବନ୍ଦନା କଲେ, ସ୍ତୁତି କଲେ। କାହାକୁ? ଭଗବାନଙ୍କୁ ନା। କାହାକୁ ନା ଭକ୍ତି ପ୍ରିୟ ମାଧବକୁ, ଭକ୍ତ ପ୍ରିୟ ମାଧବଙ୍କୁ। ଭକ୍ତମାନେ ଯେଉଁ ପରମ ଭକ୍ତ, ଶ୍ରେଷ୍ଠ ଭକ୍ତ, ବ୍ରଜାଙ୍ଗନା, ମୂର୍ଖ ଗୌରୁଣୀ, ଗୋପାଳ ଗୋପାଳ ଗୋପାଳୁଣୀ ଏବଂ ନନ୍ଦ ବ୍ରଜସ୍ତ୍ରୀ, ଏମାନଙ୍କର ପାଦ ଧୂଳିକୁ ବାରମ୍ବାର ଦେହରେ ବୋଳି ହେଲେ। କ'ଣ କଲେ? ଏଇଥିପାଇଁ ଧୋଇ ହେଲେ ନା ଇଏ ପବିତ୍ର କରିଦିଏ। କ'ଣ ପବିତ୍ର କରିଦିଏ ନା ତିନି ଭୁବନକୁ ପବିତ୍ର କରିଦିଏ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ଏ ତିନି ଭୁବନକୁ ପବିତ୍ର କଲାବାଲା ଏଇ ଯେଉଁ ଧୂଳି, ଇଏ ହେଉଛି ବ୍ରଜର ଧୂଳି। ସେଇ କଥା କହିଲେ କ'ଣ ନା ବରହା ପୀର ନଟବର ବାପୁଃ କର୍ଣ୍ଣୟୋ କର୍ଣ୍ଣିକାର। ଭଗବାନ ସ୍ୱୟଂ କୃଷ୍ଣାବତାରରେ ତାଙ୍କର ଶରୀର ହେଉଛି ନଟବର ବାପୁ। ଭାଇ କହୁଥିଲେ ଭଗବାନ ଶଙ୍କର ବାପୁ ମଧ୍ୟ ନଟବର ବାପୁ। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଜଣେ ଭଗବାନ ଶଙ୍କରଙ୍କର ଅବତାରକୁ ଧାରଣ କରିଛି, ଭଗବାନ ଶଙ୍କରଙ୍କ ସ୍ୱରୂପକୁ ଧାରଣ କରିଛି ଏବଂ ନୃତ୍ୟ କରୁଛି। କେମିତି ଭଗବାନ ଶଙ୍କର ସେଦିନ ନୃତ୍ୟ କରିଥିଲେ? ଆଜି ନୃତ୍ୟାଙ୍ଗନା ମାନେ କିପରି ଭାବରେ ନୃତ୍ୟ କରୁଛନ୍ତି ନା ଶ୍ରୀତ କମଳା କୁଚ ମଣ୍ଡଳ ଘୃତ କୁଣ୍ଡଳ ଘୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଆଜି ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି ଗୀତ ଗୋବିନ୍ଦର ତାଳେ ତାଳେ। ଶଙ୍କର ଭଗବାନଙ୍କର ସ୍ୱରୂପକୁ ଧାରଣ କରି ଜଣେ ଭକ୍ତ ନୃତ୍ୟ କରୁଛି। ଭାଇ କହୁଥିଲେ ତାଣ୍ଡବ ନୃତ୍ୟ କରୁଛନ୍ତି ନା ଜଟାକଟଙ୍ଗ ଭ୍ରମಂ ଭ୍ରମ ନିର୍ଲିମ୍ପ ନିର୍ଝରି ବିଲୋଳ ଭିତ୍ତି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳಂ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ପ୍ରତିକ୍ଷଣ ପ୍ରତିକ୍ଷଣରେ ମୁଁ ସେଇ ରତି ସୁଖକୁ ଆସ୍ୱାଦନ।